ସରକାର ଲୋକଙ୍କ ପାଖରେ ରାସ୍ତାଘାଟ, ପାନୀୟ ଜଳ ଓ ସ୍ୱାସ୍ଥ୍ୟ ବ୍ୟବସ୍ଥା ଭଳି ସର୍ବନିମ୍ନ ସୁବିଧା ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ପ୍ରତିବର୍ଷ ଖର୍ଚ୍ଚ କରୁଛନ୍ତି। ହେଲେ କଳାହାଣ୍ଡି ଭଳି ଦୁର୍ଗମ ଅଞ୍ଚଳରେ ଥିବା ନିରୀହ ଆଦିବାସୀମାନଙ୍କ ପାଖରେ ଏହି ସୁବିଧା ପହଞ୍ଚି ପାରୁନାହିଁ। ଏମିତିକି ଏମାନେ ଅପହଞ୍ଚ ଇଲାକାର ଅପହଞ୍ଚ କାହାଣୀ ସାଜିଥିବା ବେଳେ ସାମାନ୍ୟ ରୋଗଟିଏ ହେଲେ ରୋଗୀକୁ ଭାରରେ ବୋହି ନେବା ଭଳି ଦୃଶ୍ୟ ଦେଖିବାକୁ ମିଳିଥାଏ। ଖରାଦିନରେ ପାନୀୟ ଜଳ ଅଭାବରୁ ନାଳ ପାଣି ପିଇବା ଭଳି ଦୃଶ୍ୟ ମଧ୍ୟ ପ୍ରତିବର୍ଷ ଦେଖିବାକୁ ମିଳୁଛି। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ସରକାରୀ ଯୋଜନା ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ। ଇଏ ହେଲା କଳାହାଣ୍ଡି ଜିଲ୍ଲା ଦୁର୍ଗମ ଓ ମାଓପ୍ରବଣ ଭବାନୀପାଟଣା ବ୍ଲକ ଶଗଡ଼ା ପଞ୍ଚାୟତର ପଲସାପଦର ଗ୍ରାମ, ଯେଉଁଠିକି ସବୁଦିନିଆ ଭଲ ରାସ୍ତାଟିଏ ନାହିଁ। ଗର୍ଭବତୀ ମହିଳାଠାରୁ ଆରମ୍ଭ କରି ସାମାନ୍ୟ ରୋଗୀର ଚିକିତ୍ସା ପାଇଁ ମେଡିକାଲ ନେବାକୁ ହେଲେ ଶଗଡ଼ା ନଦୀର ପାଣିରେ ଭାରରେ ବୋହି ପାର ହେବାକୁ ପଡ଼ିଥାଏ। ସରକାର ଯେତେ 108, 102, ବାଇକ୍ ଆମ୍ବୁଲାନ୍ସ କଲେ ମଧ୍ୟ ଏହି ଅପହଞ୍ଚ ଇଲାକାକୁ ଏହି ଯୋଜନାମାନେ ଛୁଇଁ ପାରିନାହିଁ। ଫଳରେ ଲୋକେ ସ୍ୱାଧୀନ ଭାରତରେ ନୁହେଁ, ବରଂ ପରାଧୀନ ଭାରତରେ ରହୁଥିବା ଭଳି ମନେ କରୁଛନ୍ତି। କଳାହାଣ୍ଡି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଶଗଡ଼ା ପଞ୍ଚାୟତ କଣାମଞ୍ଜୁର ସଂରକ୍ଷିତ ଜଙ୍ଗଲ ଭିତରେ ରହିଛି ପଲସାପଦର ଗ୍ରାମ।
ବିଧାନସଭାକୁ ଉଠାଇବାକୁ ପଡ଼ିବନି। ଆମେ ଯେହେତୁ ଏଇଟା ଆମେ MGNREGS କରିପାରିବା, MGNREGS converse କରିକିରି ଆମେ ଲେଟ୍ରୁ ବି ଦେଇପାରିବା। ଆଉ ବିଭିନ୍ନ ଫଣ୍ଡ ଯାହାକି ବ୍ଲକ ସ୍ତରରେ ଅଛନ୍ତି, ଗୋଟିଏ ସରପଞ୍ଚ ଚାହିଁଲେ ମଧ୍ୟ ସେଇଟା କରିପାରିବ। ତେଣୁ ଆମେ ଚେଷ୍ଟା କରୁଛୁ। ଆପଣମାନେ ଜାଣିପାରୁଥିବେ, ଆମର ଲାଞ୍ଜିଗଡ଼ ଥମାରପୁର ଅନେକ ଗାଁ ଆମେ ରାସ୍ତା ବି କରିସାରିଛୁ। ଆଉ କିଛି ଗାଁ ଅଛି ଯେଉଁ ଗାଁରେ କି ଆମେ ମାନେ ଲେବରରେ କାମ କରିପାରିବା ସମ୍ଭବ ନୁହେଁ। ସେଠି ଆପଣମାନଙ୍କର ପଥରିଆ ଜାଗା, ଯାହାର ଫଳରେ କି ଅସୁବିଧା ହେଉଛି ନରେଗାରେ କରିବା ପାଇଁ। ଏବଂ ସେଟାକୁ କେମିତି ଆମେ କନଭର୍ଜେନ୍ସ କରିକିରି ଆମେ ମେସିନ୍ ଲଗେଇକରି ବି ତାକୁ ରାସ୍ତା କରିବା, ତା ପାଇଁ ଆମେ ଚେଷ୍ଟା ଚାଲି ଦର ପାଇଁ। ଦେଖନ୍ତୁ, MGNREGS with ଆମେ ଲେଡ୍ ହେଉ କିମ୍ବା ଆମର ଅନ୍ୟାନ୍ୟ ଯେଉଁ ଅଛି ଗ୍ରାଣ୍ଟ ଇନ୍ ହେଡ଼୍, ସେଇ ମାଧ୍ୟମରେ ଆମେ ଦେଇକି ସେଟାକୁ ଆମେ କରିପାରିବା।
ଏହି ଗ୍ରାମରେ ମୋଟ 24ଟି ଆଦିବାସୀ ପରିବାର ବସବାସ କରୁଥିବା ବେଳେ ଗ୍ରାମର ଜନସଂଖ୍ୟା 100ରୁ ଉର୍ଦ୍ଧ୍ୱ। ଏମାନଙ୍କର ମୁଖ୍ୟ ଜୀବିକା ହେଲା କୃଷି ଓ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ତାକୁ ବିକ୍ରି କରିବା ସହିତ ପଶୁପାଳନ କରନ୍ତି। ବହୁ ବର୍ଷ ପୂର୍ବେ ପଲସାପଦର ଗ୍ରାମବାସୀ ହଇଜା ଓ ବନ୍ୟଜନ୍ତୁଙ୍କର ପ୍ରାଦୁର୍ଭାବ ଯୋଗୁଁ ଗାଁ ଛାଡ଼ି ଅନ୍ୟତ୍ର ଚାଲିଯାଇଥିଲେ। ପୂର୍ବଜଠାରୁ ନିଜ ଗାଁର କାହାଣୀ ଓ ତାର ଇତିହାସ ସମ୍ପର୍କରେ ଜାଣିବା ପରେ ପୁଣି ନିଜ ଗାଁ ପଲସାପଦରକୁ ଫେରି ସେଠାରେ ବସତି ସ୍ଥାପନ କରିଥିଲେ। 2004 ମସିହା ସ୍ଥାନୀୟ ଏକ ଅନୁଷ୍ଠାନର ସହଯୋଗରେ ପୁଣି ଥରେ ବସତି ଆରମ୍ଭ କଲେ ଓ ଚାଷବାସ ଆରମ୍ଭ କଲେ। ଗମନାଗମନ ହେଲା ଏମାନଙ୍କର ମୁଖ୍ୟ ସମସ୍ୟା। ଗ୍ରାମ ପଞ୍ଚାୟତ ମୁଖ୍ୟାଳୟ ଶଗଡ଼ାଠାରୁ ମାତ୍ର 5 କିଲୋମିଟର ଦୂରତ୍ୱ, କିନ୍ତୁ ରାଜସ୍ୱ ଗ୍ରାମ ଡାକିବଣ୍ଡେଲଠାରୁ ପଲସାପଦର ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ଏପଟେ ବାଟରେ ମୁରେଲ ନଦୀ ପ୍ରବାହିତ ହେବା ଯୋଗୁଁ ବର୍ଷା ଦିନରେ ଗ୍ରାମବାସୀମାନେ ସାଧାରଣ ବଣ୍ଟନ ଚାଉଳ, ଭତ୍ତା ଓ ଅନ୍ୟାନ୍ୟ ସୁବିଧାରୁ ବଞ୍ଚିତ ରହୁଛନ୍ତି। ଶିଶୁମାନେ 2ରୁ 3 ମାସ ପର୍ଯ୍ୟନ୍ତ ନିକଟସ୍ଥ ଡାକିବଣ୍ଡେଲ ପ୍ରାଥମିକ ବିଦ୍ୟାଳୟକୁ ଯାଇପାରନ୍ତି ନାହିଁ। ଏହିଭଳି ଅଙ୍ଗନବାଡ଼ି କେନ୍ଦ୍ର ଗ୍ରାମରୁ 3 କିଲୋମିଟର ଦୂର ନଦୀ ଆରପଟେ ଭୋଇଗୁଡ଼ା ଗ୍ରାମରେ ଥିବାରୁ ଶିଶୁ ଖାଦ୍ୟ, ଟୀକାକରଣ, ଗର୍ଭବତୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଭଳି ଅନେକ ସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ସେମିତି ଗାଁରେ ଶିକ୍ଷାଲାଭ କରିବା ପାଇଁ ସ୍କୁଲଟିଏ ମଧ୍ୟ ନାହିଁ କିମ୍ବା ଅଙ୍ଗନବାଡ଼ି ଗୃହ ମଧ୍ୟ ନାହିଁ।
ଆମେ ଶଗଡ଼ା ପଞ୍ଚାୟତ ଆଜ୍ଞା, ବାବା ମାନ ବଲଗନେ ଯାଉଛୁ। ଆଉ କିଛି ହଇରାଣ ଆମେ ପଡ଼ିଯାଇଛୁ। ରାସ୍ତାଘାଟ କିଛି ନାହିଁ, ପାଟ ନାହିଁ କି ସାର୍ ନାହିଁ, ଆମର ଗାଁ ସ୍କୁଲ ନାହିଁ, ଫିସ୍କୁଲ ନାହିଁ। କେତେ ହଇରାଣ ଆମେ ଅଛୁ। ଅଙ୍ଗନବାଡ଼ି ନାହିଁ କି କେନ୍ ପଚରାଇବାର ନାହିଁ, ସରପଞ୍ଚ ନାହିଁ କି ନେତା ନାହିଁ କି ମନ୍ତ୍ରୀ ନାହିଁ ନା। ଆମେ ଶଗଡ଼ା ପଞ୍ଚାୟତ ଗଲେ କେତେ ହଇରାଣ ବିପଦନେ ପଡ଼ିଯାଉଛୁ। ଚାଉଳ ଆଣବା ଲାଗି ନାଲ ଘାଟ ପଡ଼ିଯାଉଛି ଆଜ୍ଞା, ଚତେ ମୁଡ଼ସେ ହେଇଯାଉଛେ।
କେନ୍ତା ହେସି ଯେ?
ହେଟା ହେନେ ରଖିକରି ଆର୍ ଗୋଟେ ସପ୍ତାହ ବି ରହିଯାଉଛେ। ସେଟା କେତେ ନାନା ପ୍ରକାର ହେଇଥିବା ନା ଚାଉଳ। ପୁରୁଣା ସରକାର କେନେ ଭଲ କାମ କରିଛେ ଆଜ୍ଞା? କେତେ ହଇରାଣ ପଡ଼ିଯାଇଛୁ। ଆଗର ଯୁଗ କେନ୍ତା ଥିଲା, ସେ ଯୁଗ ଏକା ଅଛି ନା, ଆମକେ ପଚରାଇବାର ନାହିଁ। ନୂଆ ସରକାର କାଣା କହେମା ଆଜ୍ଞା? ଏବେ ରାସ୍ତାଘାଟ ଟିକେ ଅପେକ୍ଷା କରିଦଉ, ଆଉ ଗାଁ ନେ ସ୍କୁଲ ଅଙ୍ଗନବାଡ଼ି କରିଦଉ ଆରୁ।
କଳାହାଣ୍ଡି ଜିଲ୍ଲାର ଏହି ଗୋଟିଏ ଗ୍ରାମ ନୁହେଁ, ଅନେକ ଦୁର୍ଗମ ଅଞ୍ଚଳର ବହୁ ଗ୍ରାମର ଅବସ୍ଥା ଠିକ୍ ଏଭଳି।
ଏଠି ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ନା ସରକାର ପହଞ୍ଚିଛନ୍ତି ନା ପ୍ରଶାସନ ପହଞ୍ଚିଛି। ଏମିତିକି ଏହି ଲୋକମାନେ ସରକାରଙ୍କର ଚାଉଳଟିଏ ପାଇବା ପାଇଁ ନଦୀ ପାର ହୋଇ 3ରୁ 4 କିଲୋମିଟର ଜଙ୍ଗଲୀ ରାସ୍ତାରେ ଚାଲି ଚାଲି ଯିବାକୁ ପଡୁଥିବା ବେଳେ ବର୍ଷା ଦିନେ ନାଳରେ ବହୁତ ପାଣି ଯୋଗୁଁ ଏମାନେ ଚାଉଳ ହିଁ ନ ପାଇ ଭୋକ ଉପାସରେ ରୁହନ୍ତି। ଫଳରେ ଏମାନଙ୍କର ଜୀବନ ଦୁର୍ବିସହ ହୋଇପଡ଼ିଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଏ ସମ୍ପର୍କରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀଙ୍କୁ ପଚାରିବାରୁ ସେ ଏମ୍ଏଲ୍ଏ ଫଣ୍ଡରୁ ରାସ୍ତା ନିର୍ମାଣ କରିପାରିବା, ଲାଞ୍ଜିଗଡ଼ ଓ ଥୁଆମୂଲ ରାମପୁର ବ୍ଲକରେ ଅନେକ ଗ୍ରାମ ଅଛି, ଆମେ ଧୀରେ ଧୀରେ ସବୁ କାମ କରୁଛୁ ବୋଲି ପ୍ରକାଶ କରିଛନ୍ତି।
ପଲସାପଦର କିଛି ରୋଡ଼ ରାସ୍ତା କିଛି ସୁବିଧା ନାଇଁ ନା, କୋଠେ ମନକେ ବୁଇ ନେସୁ। ଖୁବ୍ କଷ୍ଟ ଖାଦନ ଏଥ ସେ ନଦୀ ସେ ପୁଲିଆ ନାଇଁ, କିଛି ନାଇଁ, କିଛି ନାଇଁ କରବାର୍। ବୋଟ୍ ମାଗି ଆସୁଛେ ତ ପାସରି ଦଉଛେ ନା, କିଛି ବୋଟ୍ ନାଇଁ, ଇଟା ରାସ୍ତା ନାଇଁ, କିଛି ନାଇଁ। ପିଲା ଛୁଆ ମୂର୍ଖ ହେଇକରି ଅଛନ୍। ସ୍କୁଲ ନାଇଁ କି ଅଙ୍ଗନବାଡ଼ି ସେଣ୍ଟର ନାଇଁ, କିଛି ନାଇଁ। ଅଙ୍ଗନବାଡ଼ି ଖାଦ୍ୟ ବି ନାଇଁ ମିଲବାର୍ ପିଲା ଛୁଆକେ।
ଏଇ ଗାଁରେ କିଛି ନାଇଁ କରବାର୍ ନା ସରକାର। ଆର୍ କାଣା କରିଛେ? ପାଏନ୍ ଟିକେ ଦେଇଛେ ଆର୍ ଲାଇଟ୍ ଟିକେ ଦେଇଛେ, ସୋଲାର ଲାଇଟ୍ ବୋଲିକରି ଦେଇଛେ, ତା ଛଡ଼ା କିଛି ନାଇଁ। ଆର୍ ରାସ୍ତାଘାଟ ବି କିଛି ବି ନାଇଁ କରବାର୍। ବର୍ଷା ଦିନେ ତ କେନ୍ତା ପହଁରି ପୁହଁରା କରି ଯାଉଛୁଁ, ଆର୍ କାଁ କର୍ମୁ? ପାଠ୍ ସାଠ୍ ବି ସ୍କୁଲ ଫିସ୍କୁଲ ବି ନାଇଁ ନା, ପାଠ୍ ସାଠ୍ ବି ନାଇଁ ପଢ଼ବାର୍, କିଛି ନାଇଁ। ଖାଲି ଅନ୍ୟ ଅନ୍ୟ ଗାଁ ନେଇକରି ଛଡ଼ା ଯାଉଛି। ସରକାର ସବୁଆଡ଼େ କରିଦଉଛେ ଓ ଆମର ପଲସାପଡ଼ା ଏରିଆକେ କିଛି ନାଇଁ କରବାର୍। କରିଦଉଛେ ଯେ କେଞ୍ଚେ କରିଦଉଛେ? ଆମର ପଲସାପଡ଼ା ଏରିଆରେ କେଞ୍ଚେ ରୋଡ଼ ନାଇଁ, ରାସ୍ତା ନାଇଁ, କିଛି ନାଇଁ। ନେତା ମନ୍ତ୍ରୀ ମାନେ ତ କିଏ ନାଇଁ ଆବାର୍, ଅଫିସର ନାଇଁ କି ଫଫିସର ନାଇଁ।
ପୂର୍ବ ରାଜ୍ୟ ସରକାର ଶାସନରେ କଳାହାଣ୍ଡିର ବିକାଶ କଥା କହି ଡିଣ୍ଡିମ ପିଟୁଥିଲେ, କିନ୍ତୁ ଏହି ଗ୍ରାମକୁ ଦେଖିଲେ ଜଣାପଡୁଛି ଯେ ଏହାର କେତେ ବିକାଶ ହୋଇଛି। ହେଲେ ବର୍ତ୍ତମାନ ରାଜ୍ୟରେ ସରକାର ପରିବର୍ତ୍ତନ ହେବା ପରେ ଏ ଆଦିବାସୀମାନେ ମୋହନ ସରକାର ଉପରେ ଆଶା କରିଛନ୍ତି। ତେବେ ମୋହନ ସରକାର କେବେ ଏହି ଗ୍ରାମ ପ୍ରତି ଧ୍ୟାନ ଦେଉଛନ୍ତି ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।